रङ्गै स्तुष्टुवागुंसस्तनूभिः व्यसेम देवहितं यदायुः। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि। ॐ रात्रौ शङ्खमध्ये तटकल्पमणे रत्नसिंहासनस्थः सर्वालङ्कारयुक्तं नवघटरुचिरं संयुक्तं चक्रमेण भद्राया वामभागे रथचरणयुतं ब्रह्मरुद्रेन्द्रवन्द्य वेदानां सारमीशं स्वजनपरिवृतं दारु ब्रह्म नमामि। कदाचित् कालिन्दी तटविपिन सङ्गीतकरवो मुदाभीरि नारी वदन कमलास्वाद मधुप रमा शम्भुर्ब्रह्मा सुरपति गणेशार्चितपदो
ଜୟ ଜଗନ୍ନାଥ। ଭଏସ୍ ଅଫ୍ ଦାସ ସ୍ୱାଗତ କରୁଛି ମୁଁ ସୃଜନ ଶ୍ରୀକ୍ଷେତ୍ର ମାର୍କଣରେ ଆୟୋଜିତ ହୋଇଥିଲା କବି କବିତା ମହାକୁମ୍ଭ 2025।
जगन्नाथ।
11 ଦଶ କବି କବିତା ମହାକୁମ୍ଭରେ ଯୋଗ ଦେଇଥିଲେ ସାରସ୍ୱତ ସାଧକ ଏବଂ ସାଧିକାମାନେ। ସମସ୍ତଙ୍କୁ କବିତା ପାଠ କରିବାର ସୁଯୋଗ ମଧ୍ୟ ମିଳିଥିଲା ଏବଂ ସେଥିମଧ୍ୟରୁ କେତେକ ସାଧକ ସାଧିକାମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଡକ୍ଟର ଭରତଚନ୍ଦ୍ର ଦାସଙ୍କର ତତ୍ତ୍ୱାବଧାନରେ ସମ୍ପାଦକୀୟରେ ଆୟୋଜିତ ହୋଇଥିଲା ଏହି ସଭା। ସମସ୍ତଙ୍କୁ ଏକାଠି କରି ସେ ଖୁବ୍ ସୁନ୍ଦର ସ୍ମରଣୀୟ ମୁହୂର୍ତ୍ତ ଗୁଡ଼ିକୁ ସଜେଇ ପାରିଥିଲେ। ଅନେକ ପ୍ରଚେଷ୍ଟା ପରେ ସମସ୍ତଙ୍କୁ ସେ ଏକାଠି କରିପାରିଥିଲେ। ଆଜୀବନ କୃତଜ୍ଞ। ତାଙ୍କର ଏହି ପ୍ରଚେଷ୍ଟା ସମସ୍ତଙ୍କୁ ଏକାଠି କଲା, ସମସ୍ତଙ୍କ ଭିତରେ ଆନ୍ତରିକତାକୁ ବଢ଼େଇଲା। ତେଣୁ ପ୍ରତ୍ୟେକ ଗୁରୁଜନମାନଙ୍କୁ ଆନ୍ତରିକ ସମ୍ମାନ ଜଣାଉଛି ଏବଂ ସାନମାନଙ୍କୁ ସ୍ନେହ ଜଣାଉଛି। ଏହି କବିତା ପାଠ ଉତ୍ସବରେ ଯୋଗ ଦେଇଥିଲେ ଅନେକ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଛୋଟ ପିଲା ମଧ୍ୟ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କର ଉପସ୍ଥାପନା ଶୈଳୀ ଖୁବ୍ ସୁନ୍ଦର ଥିଲା, ହୃଦୟସ୍ପର୍ଶୀ ଥିଲା ଏବଂ ସମାଜ ପାଇଁ ବାର୍ତ୍ତା ମଧ୍ୟ ଥିଲା।
କଥା କେବଳ ଏତିକି, ଏଇଠି ଉପସ୍ଥିତ ଥିବା ସମସ୍ତ ପ୍ରତିଭାବାନ ବ୍ୟକ୍ତିତ୍ୱ ନିଜକୁ ଅହଙ୍କାର ଶୂନ୍ୟ ବୋଲି ଦର୍ଶେଇଲେ। ବହୁତ ସୁନ୍ଦର ଲାଗିଲା। ସେମାନେ ଗୁରୁଜନ ହିସାବରେ ସବୁ କଥାରେ ଆମର ମାର୍ଗଦର୍ଶନ ବି କଲେ, ଆମ ପାଇଁ କିଛି ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ। ତାକୁ ଗ୍ରହଣ କଲୁ, ଭବିଷ୍ୟତ ଜୀବନରେ ତା'ର ବିନିଯୋଗ କରିବୁ ନିଶ୍ଚିତ। ତେଣୁ ସେଇଭଳି ସୁନ୍ଦର ବ୍ୟକ୍ତିତ୍ୱଙ୍କ ସହିତ ମିଶିବାର ସୁଯୋଗ ସୃଷ୍ଟି କରିଥିବାରୁ ଡକ୍ଟର ଭରତଚନ୍ଦ୍ର ଦାସ ସାର୍ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ତାଙ୍କ ବିନା ଏଇ କାର୍ଯ୍ୟକ୍ରମଟି ଅସମ୍ପୂର୍ଣ୍ଣ ହେଇଯାଇଥାନ୍ତା। ସେ ଏଇ କାର୍ଯ୍ୟକ୍ରମର ଅଂଶ ହେବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ସଭକ୍ତି ପ୍ରଣାମ ଏବଂ ଶୁଭକାମନା। କିଛି ସୁନ୍ଦର ସମୟ ସବୁ ସାଇତିବାର ଚେଷ୍ଟା କରିଛି। ସେଇ ସମୟ ଗୁଡ଼ିକ ମଧ୍ୟରୁ କିଛି ଆଗକୁ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଏ ସମୟ ପୁଣି ତ ଫେରିବନି, କିନ୍ତୁ ଏଇଭଳି ସୁନ୍ଦର ମନର ବ୍ୟକ୍ତିତ୍ୱମାନଙ୍କ ସହିତ ପୁଣି ଥରେ ଆଗ ବର୍ଷକୁ ମିଶିବାର ସୁଯୋଗ ମିଳିବ ନିଶ୍ଚିତ। ଏତିକି କାମନା ତ କରିପାରିବି ଯେ ଏଇ ସୁନ୍ଦର ସମୟ ପୁଣି ଥରେ ବଞ୍ଚିବାର ସୁଯୋଗ ମିଳୁ, ପୁଣି ଥରେ ଏଇ ସୁନ୍ଦର ମନର ମଣିଷମାନଙ୍କ ସହିତ ପୁଣି ଦେଖା ହେଉ, ପୁଣି ମାର୍କଣର ମାଟିରେ କେବେ ଆସିବାର ସୁଯୋଗ ମିଳୁଛି ସେ ଈଶ୍ୱରଙ୍କୁ ଜଣା। ସେ ସୁଯୋଗ ତିଆରି କରିବେ ନିଶ୍ଚିତ।
ସମସ୍ତଙ୍କର ଦେଖା ପୁଣି ଥରେ ହେବ ନିଶ୍ଚିତ। ହୁଏତ ସମୟ ବଦଳିଥିବ, ପରିସ୍ଥିତି ବଦଳିଥିବ, କିନ୍ତୁ ଆଶା କରିବି ସମସ୍ତେ ମନର ଆନ୍ତରିକତାକୁ ଏମିତି ସାଇତି ରଖିଥିବେ। ପୁଣି ଆଉ ଗୋଟେ ବର୍ଷର ଅପେକ୍ଷା, ତାପରେ ପୁଣି ଆଉ ଥରେ ଦେଖାହେବ ନିଶ୍ଚିତ ମାର୍କଣାର ମାଟିରେ। ସୃଜନ ଶ୍ରୀକ୍ଷେତ୍ର ମାର୍କଣା ଏବଂ ମାର୍କଣାର ସମସ୍ତ ଲୋକମାନଙ୍କୁ ଏବଂ ସାରସ୍ୱତ ସାଧକ ସାଧିକାମାନଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ଆଜୀବନ କୃତଜ୍ଞ, ତାଙ୍କ ସ୍ନେହ ପାଖରେ ଆଜୀବନ ଋଣୀ। ଆଉ କ'ଣ ବା ଅଧିକ କହିପାରିବି? କେବଳ ଏଇ ସମୟକୁ ସାଇତି ରଖିବାର ଚେଷ୍ଟା ହିଁ କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।